ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ମୋ ସହିତ ଭଗବତ ଆଲୋଚନାରେ, ଭଗବତ ପ୍ରାପ୍ତିରେ ସହଯୋଗ କରୁଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ପରମାତ୍ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ, ଏହା ହିଁ ଭିକ୍ଷା ମାଗୁଛି। ଆଜି ପଢ଼ିବା ଆମେ 23 ନମ୍ବର ଶ୍ଲୋକ ଏବଂ 24 ନମ୍ବର ଶ୍ଲୋକ। ତା ପୂର୍ବରୁ ଗଣେଶଙ୍କର ଆରାଧନା କରିବା, ଗଣେଶଙ୍କର ବନ୍ଦନା କରିବା। ସମସ୍ତ କାର୍ଯ୍ୟ, ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଆମେ ଗଣେଶଙ୍କର ଆରାଧନା କରିଥାଉ, କାରଣ ସେ ହେଉଛନ୍ତି ବିଘ୍ନ ବିନାଶକ। ବିଘ୍ନ ବିନାଶ କରି ସେ ସୁରୁଖୁରୁରେ ସବୁ କାର୍ଯ୍ୟର ସମାଧାନ କରିଥାନ୍ତି। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧं ମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଭଗବାନ ଏଠାରେ ଉପାସନା ଅନୁସାରେ କିପରି ଫଳର ପ୍ରାପ୍ତି ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଆମ୍ଭେମାନେ ବିଭିନ୍ନ ଦେବତାଙ୍କୁ ପୂଜା କରିଥାନ୍ତୁ ଥାଉ। ଆମେ ହିନ୍ଦୁମାନେ ତ ଗଛ ଲତା, କାଲି ଗୋଟେ ଆସୁଛି ଆମର ସ୍ତ୍ରୀମାନଙ୍କର ଉପାସନା, ଯେଉଁଟାକି ଆମେ ଅମାବାସ୍ୟା ତିଥିରେ ତାହା ପାଳନ କରୁ। ଆଉ ଆମେ ସେଟା ପିପଳି ଗଛ, ବଟ ପିପଳି ଗଛ ଯେଉଁଠି ଥିବେ, ସେଇଠି ଆମେ ତାହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ଆରାଧନା କରୁ, ପୂଜା କରିଥାଉ, ସାବିତ୍ରୀ ବ୍ରତ କରିଥାଉ। ସାବିତ୍ରୀ ସତ୍ୟବାନଙ୍କର ଜୀବନ କେମିତି ଫେରି ପାଇଲେ ଏବଂ ସେ ଯମଙ୍କ ଠାରୁ କିପରି ନିଜର ସ୍ୱାମୀଙ୍କର ଜୀବନ ଚଢ଼େଇ ଆଣିଲେ, ତାହା ସେଇଟା ବର୍ଣ୍ଣନା କରିଥିବାରୁ ଆମେ ଯମଙ୍କର ପୂଜା କରିଥାଉ, ଯମଦେବତାଙ୍କର ପୂଜା ଆରାଧନା କରିଥାଉ। ତାହା ବିଭିନ୍ନ ଏଇଭଳିଆ ଆମେ ପରିବାର ଯେତେବେଳେ କରିଥାଉ, ସଂସାରରେ ଅଛୁ, ସେତେବେଳେ ଆମେ ବିଭିନ୍ନ କାମନା ନେଇକି ଆମେ ବିଭିନ୍ନ ଦେବତାଙ୍କୁ ମଧ୍ୟ ପୂଜା କରିଥାଉ। କିନ୍ତୁ ଆମେ ଜାଣିଛୁ, ସବୁଠାରୁ ସର୍ବ ଭଗବାନ, ସର୍ବଶକ୍ତିମାନ ଗୋଟିଏ ପରମାତ୍ମା ରହିଛନ୍ତି, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର ରହିଛି। ସେ ବିଷ୍ଣୁ, ସିଏ ଶ୍ରୀକୃଷ୍ଣ, ସିଏ ଶ୍ରୀରାମ ଏବଂ ସିଏ ସବୁକିଛି। ତେଣୁ ସେ ଶ୍ରୀକୃଷ୍ଣ ହିଁ ସବୁ, ସବୁରି ମୂଳରେ ସେଇ ଶ୍ରୀକୃଷ୍ଣ, ସେଇ ପରମ ଆତ୍ମା। ସେଇ ପରମାତ୍ମାଙ୍କୁ ଯିଏ ଜାଣିଯାଇଛି, ତାକୁ ଆଉ କୌଣସି ଜିନିଷ ଜାଣିବାର ଆବଶ୍ୟକ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି ଯେ ଯିଏ ଭଗବାନ ଉପାସନା ଅନୁସାରେ କିପରି ଫଳ ପାଆନ୍ତି। ଅନ୍ତବତ୍ ତୁ ଫଳಂ ତେଷାಂ ତଦ୍ ଭବତି ଅଳ୍ପମେଧସାಂ ଦେବାନ୍ ଦେବ ଯଜଃ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମ୍ ଅପି। କିନ୍ତୁ ସେହି ତୁଚ୍ଛ ତୁଚ୍ଛ ବୁଦ୍ଧିଯୁକ୍ତ ମନୁଷ୍ୟ କହୁଛନ୍ତି, ମନୁଷ୍ୟଙ୍କୁ ଦେବତାମାନଙ୍କ ଆରାଧନାରୁ ନାଶବାନ ଫଳ ମିଳେ। ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ମୋର ଭକ୍ତମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ତମେମାନେ ବିଭିନ୍ନ ଦେବତାମାନଙ୍କୁ ଉପାସନା କରୁଛ, କାମନା ପୂରଣ କରିବା ପାଇଁ ତମେ ଯେଉଁ ଉପାସନା କରୁଛ, ତମକୁ ଫଳ ପ୍ରାପ୍ତି ହେବ, କିନ୍ତୁ ସେ ଫଳ କ୍ଷଣସ୍ଥାୟୀ, ସେ ଫଳ ତମ ଚିରଦିନ ପାଇଁ ରହିବ ନାହିଁ। କାରଣ ଏ ସଂସାରଟା କ୍ଷଣସ୍ଥାୟୀ, ସଂସାରଟା କ୍ଷଣସ୍ଥାୟୀ। କିନ୍ତୁ ଆମେ ସଂସାରରେ ବଞ୍ଚିବା ପାଇଁ, ଆମ ପରିବାରର ମଙ୍ଗଳ ପାଇଁ ଆମେ ବିଭିନ୍ନ କାମନା କରି କରି ସବୁବେଳେ ଆମେ ବିଭିନ୍ନ ଦେବତାମାନଙ୍କର ଉପାସନା କରିଥାଉ। ତେଣୁ ଭଗବାନ କହୁଛନ୍ତି, ଉପାସନା କର, ତୁମର ବୁଦ୍ଧି, ଯେଉଁ ମନୁଷ୍ୟମାନେ ଉପାସନା କରନ୍ତି, ସେମାନେ ତୁଚ୍ଛ ବୁଦ୍ଧିଯୁକ୍ତ କରନ୍ତି, କିନ୍ତୁ ସେ ଫଳଟା ହେଉଛି ନାଶବାନ ଫଳ। ସେ ଫଳ ହେଉଛି, ସେ ଫଳ କ୍ଷଣସ୍ଥାୟୀ, ସେ ଫଳ ଚିରଦିନ ପାଇଁ ରହିବ ନାହିଁ। ସେ ଫଳ ହେଉଛି ଅନିତ୍ୟ, ନିତ୍ୟ ନୁହେଁ। ତେଣୁ ଏହାର ସମାଧାନ ହେଉଛି, ଅନ୍ତରରେ ନଶ୍ୱର ପଦାର୍ଥର କାମନା ଅଛି ଏବଂ ଦ୍ୱିତୀୟତଃ ସେମାନେ ଦେବତାମାନଙ୍କୁ ଭଗବାନଙ୍କ ଠାରୁ ପୃଥକ ବୋଲି ମାନନ୍ତି। ମାନେ ଦେବତାମାନଙ୍କୁ ପୂଜା କଲେ ଶୀଘ୍ର ଫଳ ପୂରଣ ହେବ, ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆମେ ଭଗବାନଙ୍କୁ ନ ଡାକିକି ଆମେ ଦେବତାମାନଙ୍କୁ ଡାକିବାକୁ ଯାଉ। ଶିବ ମନ୍ଦିରରେ ପାଣି ଢାଳିଲେ ଏଇଟା ହେବ, ଶିବ ମନ୍ଦିରରେ ପାଣି ଢାଳିଲେ ଏଇଟା ହେବ, ଗଛରେ ମୂଳରେ ପାଣି ଢାଳିଲେ ଏଇ କାମନା ପୂରଣ ହେବ। ଏଇଭଳିଆ ଆମର କଥା କଥିତ ସମାଜରେ ଚଳି ଆସିଛି। ତେଣୁ ସେଇ ଫଳଟା ଭଗବାନ କହୁଛନ୍ତି ନାଶବାନ ଫଳ, ମାନେ କ୍ଷଣସ୍ଥାୟୀ। ଆମେ ଯୋଉଟା ମାଗୁ, କାମନା କରୁ, ସେଇଟା କ୍ଷଣସ୍ଥାୟୀ। କିନ୍ତୁ ଭଗବାନ କହୁଛନ୍ତି, ସେହି ଫଳ ମଧ୍ୟ ମୁଁ ପ୍ରଦାନ କରେ। ତମେ ଯୋଉ ଦେବତାକୁ ବି ଡାକ, କିନ୍ତୁ ତମର ମଙ୍ଗଳ ପାଇଁ ମୁଁ ସବୁବେଳେ ତମ ପାଖରେ ଅଛି ବୋଲି ଭଗବାନ କହୁଛନ୍ତି। ସେ ଫଳ ମଧ୍ୟ ମୁଁ ପ୍ରଦାନ କରେ, କିନ୍ତୁ ସାହାଯ୍ୟ କରେ, କିନ୍ତୁ ସେଇ ଫଳ ହେଉଛି କ୍ଷଣସ୍ଥାୟୀ। ଯଦି ସେମାନେ କାମନା ନ ରଖି ଦେବତାମାନଙ୍କୁ ନିଷ୍କାମ ଭାବରେ ଯଦି ଉପାସନା କରନ୍ତି, ତେବେ ସେମାନଙ୍କୁ ଅବିନାଶୀ ଫଳ ମିଳିବ। କୌଣସି କାମନା ନ ରଖିକି ଯଦି ଆମେ ଶିବ ପୂଜା କରିବା, ଶିବଙ୍କର ଆରାଧନା କରିବା, ଗଣେଶଙ୍କର ଆରାଧନା କରିବା, କୃଷ୍ଣଙ୍କର ଆରାଧନା କରିପାରିବା, କିନ୍ତୁ ଆମେ ସେଥିରେ କୌଣସି କାମନା ରଖିବା ନାହିଁ, ତାହେଲେ ଆମକୁ ଅବିନାଶୀ ଫଳ ମିଳିବ। ଯେଉଁ ଫଳ ମିଳିବ, ତାହାର ବିନାଶ ହେବ ନାହିଁ। ସେ ତେଣୁ ଦ୍ୱିତୀୟତଃ, ଯଦି ସେମାନେ ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ମନେ ନ କରି, ଅର୍ଥାତ୍ ସେମାନଙ୍କୁ ଭଗବତ ସ୍ୱରୂପ ମନେ କରି ଉପାସନା କରନ୍ତି, ତାହେଲେ ମଧ୍ୟ ଅବିନାଶୀ ଫଳ ମିଳିବ। ତମେ ଯେଉଁ ଦେବତାକୁ ବି ପୂଜା କର, ତାହାରି ମୂଳରେ ସ୍ୱୟଂ ଭଗବାନ ଅଛନ୍ତି। ଶ୍ରୀକୃଷ୍ଣଙ୍କର ଅବତାର ଏସବୁ। ତେଣୁ ସର୍ବଶ୍ରେଷ୍ଠ ଶ୍ରୀକୃଷ୍ଣଙ୍କର ଶରଣ ପଶିକି ତମେ ଯେଉଁ ଦେବତାର ବି ଆରାଧନା ପାରିବ, ତାହେଲେ ତୁମକୁ ଅବିନାଶୀ ଫଳ, ସେ ଫଳ ଯେଉଁ ମିଳିବ, ସେଇଟା ଭଗବତ ପ୍ରାପ୍ତି ରୂପକ ଫଳ ମିଳିବ ଏବଂ ତାର ବିନାଶ ହେବ ନାହିଁ। ସେଟା କ୍ଷଣସ୍ଥାୟୀ ନୁହେଁ, ସେଟା ତୁମର ଚିରସ୍ଥାୟୀ, ସେଟା ତୁମର ଭଗବତ ପ୍ରାପ୍ତି। ମୋ ଭଗବାନ କହୁଛନ୍ତି, ମୋ ଆରାଧନାରେ ଏତେ ନିୟମର ଆବଶ୍ୟକତା ନାହିଁ, ଏତେ ବିଧିବିଧାନ ନାହିଁ ମୋର ନିୟମରେ, ତଥାପି ଫଳ ଅସୀମ ଅଛି, ଅନନ୍ତ ଅଛି। ଭଗବାନ କହୁଛନ୍ତି, କେବଳ ମୋର ଶରଣାଗତ ହୁଅ। ତୁମେ ସବୁକିଛି ମୋର ଶରଣାଗତ ହେଇକି ସବୁକିଛି ମୋ ଠାରେ ଛାଡ଼ିଦିଅ, ତାପରେ ମୁଁ ତମର ଭଲ ମନ୍ଦ ଦେଖିବି। ମୋତେ ତୁମେ କୌଣସି ବିଧି ବିଧାନ, ଫଳ ମୂଳ, ଜିନିଷ ପତ୍ର ଦେଇକି ଆରାଧନା କରିବାର ଆବଶ୍ୟକତା ନାହିଁ। କେବଳ ଜ୍ଞାନ ବଳରେ ମୋତେ ଆରାଧନା କରିପାରିବ। ଚାରୋଟି ଭକ୍ତ ଭଗବାନଙ୍କର ଅଛନ୍ତି, ଯୋଉଟାକି ଆର୍ତ, ଅର୍ଥାର୍ଥୀ ଏବଂ ଯୋଉଟାକି ଜ୍ଞାନୀ ଭକ୍ତକୁ ଭଗବାନ ବେଶୀ ଭଲ ପାଆନ୍ତି, ଯୋଉ ଜ୍ଞାନୀ ଭକ୍ତ। କିନ୍ତୁ ଯୋଉ ଭକ୍ତ ବି ତାକୁ ଦୁଃଖ ସମୟରେ ଡାକେ, ମୃଗୁଣୀ ଯେତେବେଳେ ଦୁଃଖ ପଡ଼ିଲା ଡାକିଲା, ଭଗବାନ ସହାୟତା ହେଲେ। ଦ୍ରୌପଦୀ ଯେତେବେଳେ ଦୁଃଖ ପଡ଼ିଲା ଡାକିଲା, ଭଗବାନ ସହାୟତା ହେଲେ। ଭଗବାନ ସବୁବେଳେ, ପରମାତ୍ମା ସବୁବେଳେ ସବୁ ମନୁଷ୍ୟ, ସବୁ ପ୍ରାଣୀଙ୍କ ଠାରେ ଅଛନ୍ତି। ସବୁ ପ୍ରାଣୀଙ୍କର ମଙ୍ଗଳ ପାଇଁ ସେ ସବୁବେଳେ ଦଣ୍ଡାୟମାନ ଅଛନ୍ତି, ସବୁବେଳେ ସେ ତତ୍ପର ଅଛନ୍ତି। ତେଣୁ ସେଇ ଭଗବାନଙ୍କୁ ଯଦି କିଛି ଡାକିବା ପାଇଁ କୌଣସି ବିଧିବିଧାନର ଆବଶ୍ୟକତା ନାହିଁ, କୌଣସି ଉପାସନା ନିୟମର ଆବଶ୍ୟକତା ନାହିଁ। ଏବଂ ସେଇ ଭଗବାନ ଯେଉଁ ଫଳ ଦିଅନ୍ତି, ସେଥିରେ ଭଗବତ ପ୍ରାପ୍ତି ହୁଏ ଏବଂ ମନୁଷ୍ୟର କଲ୍ୟାଣ ହୁଏ। ସେଇଟା ହେଉଛନ୍ତି ପରମାତ୍ମା, ପରମ ସ୍ୱରୂପ ଭଗବାନ। ଭଗବାନ ଯଦି ଉଚିତ ଭାବିବେ, ଭଗବାନଙ୍କୁ ଆମେ ଆରାଧନା କରିବା, ଏଇ କାମନା ପୂରଣ କରିଦିଅ ମୋତେ, ସେଇ କାମନା ପୂରଣ କରିଦିଅ, ଭଗବାନ ମୋତେ ରକ୍ଷା କର, ଇତ୍ୟାଦି ଇତ୍ୟାଦି। ଯଦି ଭଗବାନ ଚାହିଁବେ ଏହା କରିବା ଦ୍ୱାରା ତାର ମଙ୍ଗଳ ହେବ, ତାହେଲେ ଭଗବାନ ସେଇଟା କରିବେ। ନହେଲେ ଉପାସକର ଯଦି ହିତ ସାଧନ ନ ହେଉଥିବ, ତାହେଲେ ସେ କଦାପି ସେଟା ପୂରଣ କରନ୍ତି ନାହିଁ। ତେଣୁ ଭଗବାନ ଯୋଉ ଇଚ୍ଛା କାମନା ପୂରଣ କରନ୍ତି, ତାର ଭକ୍ତର କାମ, ତାର ଭକ୍ତର ମଙ୍ଗଳ ପାଇଁ କରନ୍ତି। ନହେଲେ ଭକ୍ତ ଯେତେ କାନ୍ଦିକି ଡାକିଲେ ମଧ୍ୟ ସେ କୌଣସି ସେଭଳି ଇଚ୍ଛା ପୂରଣ କରିବେ ନାହିଁ, ଯୋଉଟାକି ଭକ୍ତର ଅମଙ୍ଗଳ ହେବ। ତେଣୁ ଭକ୍ତର ଭଗବାନ ସବୁବେଳେ ମଙ୍ଗଳକାରୀ ଅଟନ୍ତି। ଭଗବତ ପ୍ରାପ୍ତି ହେଲେ ପୁନଶ୍ଚ ସଂସାରକୁ ଫେରି ଆସିବାକୁ ପଡ଼େ ନାହିଁ। କିନ୍ତୁ ଆମେ ଯଦି ଦେବତାମାନଙ୍କର ପୂଜା କରିବା, ଦେବଲୋକ ପ୍ରାପ୍ତି ହେଇଯିବ। ଧନ, ଦେବଲୋକ ମାନେ ଧନ ସମ୍ପତ୍ତି, ଇନ୍ଦ୍ରଲୋକ ବି ପ୍ରାପ୍ତି ହେଇଯିବ, ଧନ ସମ୍ପତ୍ତି ପ୍ରାପ୍ତି ହେଇଯିବ। କିନ୍ତୁ ସେ ପୁଣି ଜନ୍ମ ହେବ।
ପୁଣି କୋଉ ଜାଗାରେ ଜନ୍ମ ହବ, କୋଉ ଯୋନିରେ ଜନ୍ମ ହବ, ତାହା କହିହେବ ନାହିଁ। କେତେବେଳେ ଭଗବାନ ଧନ ଦେବେ ତ କେତେବେଳେ ଦରିଦ୍ର ବି କରିଦେବେ। ତେଣୁକରି ସେଟା ସେ ପୁନର୍ଜନ୍ମ ହେଇକି ଆସିବାକୁ ପଡ଼େ। ମାନେ କାମନା ରଖିଲା ମାନେ ପୁଣି ପୁନର୍ଜନ୍ମ ହେବାକୁ ପଡ଼େ। ଭଗବାନଙ୍କର ଏଇଟା ଗୋଟେ ନିୟମ। ସେ କହିଦେଉଛନ୍ତି ଯେ ଯିଏ ମନୁଷ୍ୟ ଯେତିକି ଯେତିକି କାମନା କରୁଥିବ, ସିଏ ସେତିକି ସେତିକି ଜନ୍ମ ନେଉଥିବ। ତେଣୁ କାମନାରୁ ବିମୁଖ ହେଇକି ଯଦି ଭଗବାନଙ୍କର ଶରଣ ପଶିଯାଏ, ତାହେଲେ ଭଗବାନ ତାକୁ ଉଦ୍ଧାର କରନ୍ତି, ତାକୁ ଭଗବତ ପ୍ରାପ୍ତି ହୁଏ, ତାର ପରମ କଲ୍ୟାଣ ହୁଏ ଏବଂ ତାକୁ ଆତ୍ୟନ୍ତିକ ସୁଖ ମିଳେ। ଆତ୍ୟନ୍ତିକ ସୁଖ, ଯୋଉ ସୁଖ କି ଏ ସଂସାରରେ ଦୁର୍ଲଭ ସୁଖ ତାକୁ ମିଳେ। ଭଗବାନଙ୍କୁ ଭଜନ କରୁଥିବା କେତେ ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲେ ଅର୍ଥାର୍ଥୀ, ଅର୍ଥ ପାଇଁ ପୂଜା କରନ୍ତି। ଆର୍ତ, ଆର୍ତରେ ଦୁଃଖରେ ଯେତେବେଳେ ପୂଜା କରନ୍ତି। ଜିଜ୍ଞାସୁ, ଜାଣିବା ପାଇଁ କିଛି ଲୋକ ଭଗବାନଙ୍କୁ ଭଜନ କୀର୍ତ୍ତନ କରିଥାନ୍ତି। ଆଉ ଯେଉଁମାନେ ଜ୍ଞାନୀ, ଯେଉଁମାନଙ୍କର ଜ୍ଞାନରେ ପରିପୂର୍ଣ୍ଣ, ଯିଏ ଭଗବାନଙ୍କୁ ଜାଣିଯାଇଛି, ଯିଏ ପଞ୍ଚତତ୍ଵକୁ ଜାଣିଯାଇଛି, ସଂସାରର ପଞ୍ଚତତ୍ଵକୁ ଯିଏ ଜାଣିଯାଇଛି, ସିଏ ଜ୍ଞାନୀ। ଏବଂ ସେହିଭଳିଆ ଜ୍ଞାନୀ ଲୋକକୁ ଭଗବାନ ଭଲ ପାଆନ୍ତି ଏବଂ ସେହିଭଳିଆ ଜ୍ଞାନୀ ଲୋକର ସାଙ୍ଗେ ସାଙ୍ଗେ ସବୁବେଳେ ସଦାବେଳେ ଭଗବାନ ତାଙ୍କ ସହିତ ରହନ୍ତି। ଏହା ନିହାତି ସତ କଥା। ଅବ୍ୟକ୍ତಂ ବ୍ୟକ୍ତିମ୍ ଆପନ୍ନಂ ମନ୍ୟନ୍ତେ ମାಂ ବୁଦ୍ଧୟଃ ମମ ବୁଦ୍ଧୟଃ ପରಂ ଭାବମ୍ ଅଜାନନ୍ତଃ ମମ ବ୍ୟୟମ୍ ଅନୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟ କିଏ? ବୁଦ୍ଧିହୀନ ମନୁଷ୍ୟ ମୋର ପରମ ଅବିନାଶୀ ଓ ସର୍ବଶ୍ରେଷ୍ଠ ଭାବକୁ ଜାଣିପାରେ ନାହିଁ। ନ ଜାଣି ଅବ୍ୟକ୍ତ, ମନ ଓ ଇନ୍ଦ୍ରିୟ ଠାରୁ ଅତୀତ ମତେ ଅର୍ଥାତ୍ ସଚ୍ଚିଦାନନ୍ଦ ପରମାତ୍ମାଙ୍କୁ ମନୁଷ୍ୟ ପରି ଶରୀରଧାରୀ ମନେ କରନ୍ତି। ସେମାନେ କହନ୍ତି, ରାମ କିଏ? ରାମ ତ ଗୋଟେ ମନୁଷ୍ୟ, ରାମ ଜନ୍ମ ହେଇଥିଲେ। କୃଷ୍ଣ ତ ଗୋଟେ ମନୁଷ୍ୟ, ଗାଈ ଚରଉଥିଲେ। କୃଷ୍ଣ ତ ଜଣେ ମନୁଷ୍ୟ, ଗାଈ ଚରଉଥିଲେ, ସେ କ'ଣ ଆଉ, ସେ ଅଧିକା କ'ଣ ଆଉ? ସେଇଭଳିଆ ଭାବନ୍ତି ଯେଉଁମାନଙ୍କର ମନୁଷ୍ୟ ପରମ ଅବିନାଶୀ ଓ ମାନେ ଭଗବାନଙ୍କର ପରମ ରୂପକୁ, ଅବିନାଶୀ ରୂପକୁ, ସର୍ବଶ୍ରେଷ୍ଠ ରୂପକୁ ଯେଉଁମାନେ ଜାଣନ୍ତି ନାହିଁ, ସେଇଭଳିଆ ମନୁଷ୍ୟ ହେଉଛି ବୁଦ୍ଧିହୀନ। ସେଇଭଳିଆ ବୁଦ୍ଧିହୀନ ମନୁଷ୍ୟ ଏଇ ଯୋଉ ସତ୍ ଚିତ୍ ଆନନ୍ଦ ଦେଉଥିବା ପରମାତ୍ମାଙ୍କୁ ମନୁଷ୍ୟ ଶରୀରଟେ ବୋଲି ଭାବନ୍ତି, ସେ ଜାଣିପାରନ୍ତି ନାହିଁ। କୃଷ୍ଣ ଯିଏକି ଗାଈ ଚରଉଥିଲା, ସିଏ ତ ଜନ୍ମ ହେଇଥିଲା ବୃନ୍ଦାବନରେ, ଗାଈ ଚରଉଥିଲା, ଆଉ ସିଏ କୋଉଟା ଗୋଟେ କ'ଣ ଭଗବାନ ବୋଲି କହୁଛନ୍ତି କେତେ ଜଣ, ଯାହାର ବୁଦ୍ଧି ନାହିଁ। ସେ ଚମତ୍କାରକୁ ଯିଏ ଜାଣିନାହିଁ, ଭଗବାନଙ୍କର ଏତେ ଚମତ୍କାର, କୃଷ୍ଣଙ୍କର ଏତେ ଚମତ୍କାରକୁ ଯିଏ ଜାଣିପାରି ନାହିଁ, ସିଏ ତାଙ୍କୁ ଜାଣିପାରେ ନାହିଁ, ସିଏ ତାଙ୍କୁ ସାଧାରଣ ମନୁଷ୍ୟଟିଏ ବୋଲି ଭାବେ। ତେଣୁକରି କହୁଛନ୍ତି, ଯେଉଁମାନେ ବୁଦ୍ଧିହୀନ ଓ ଯେଉଁମାନଙ୍କର ଆଦୌ ଶ୍ରଦ୍ଧା ଭକ୍ତି ନାହିଁ, ସେମାନେ ଅଳ୍ପ ମେଧା ଯୋଗୁଁ ମୋତେ ଜନ୍ମ ମରଣଶୀଳ ମନେ କରନ୍ତି। ଅର୍ଥାତ୍ ମୁଁ ସାଧାରଣ ମନୁଷ୍ୟଙ୍କ ଭଳି ଅବ୍ୟକ୍ତରୁ ବ୍ୟକ୍ତ ହୋଇଛି ବୋଲି ଭାବନ୍ତି। ସେମାନେ ମୋର ଅବିନାଶୀ ଅବ୍ୟୟ ଭାବକୁ ଜାଣନ୍ତି ନାହିଁ। ଅର୍ଥାତ୍ ଯେଉଁ ଭାବଠାରୁ ବଳି ଅନ୍ୟ କିଛି ନାହିଁ, ଯାହା ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଆଦିରେ ପରିପୂର୍ଣ୍ଣ ରହିବା ସଙ୍ଗେ ସଙ୍ଗେ ଏସବୁରୁ ଅତୀତ, ସର୍ବଦା ଏକ ରୂପ, ନିର୍ମଳ, ଅସମ୍ବନ୍ଧ ହୋଇ ରହେ, ଏତାଦୃଶ ଅବିନାଶୀ ଭାବକୁ ସେମାନେ ଜାଣନ୍ତି ନାହିଁ। ମୋ ଅବତାର ଗ୍ରହଣର ତତ୍ତ୍ୱକୁ ବି ସେମାନେ ଜାଣନ୍ତି ନାହିଁ। ଏଣୁ ସେମାନେ ମୋତେ ସାଧାରଣ ମନୁଷ୍ୟ ଭାବି କରି ଉପାସନା କରନ୍ତି ନାହିଁ ଏବଂ ଅନ୍ୟ ଦେବତାମାନଙ୍କର ଉପାସନା କରିଥାନ୍ତି। ଅବୁଦ୍ଧୟ, ସଂସାରକୁ ଉତ୍ପତ୍ତି ବିନାଶଶୀଳ ଜାଣୁଥିବା ସତ୍ତ୍ୱେ ତାହା ସେମାନେ ମାନନ୍ତି ନାହିଁ। ଏହା ହେଉଛି ସେମାନଙ୍କର ବୁଦ୍ଧିହୀନତା, ମୂଢ଼ତା। ସେମାନେ ଜାଣୁଛନ୍ତି ଏ ସଂସାରରେ କିଛି ନାହିଁ, ଏ ସଂସାରରେ ଯାହା ବି ଆମକୁ ମିଳିଛି ସେଟା କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। ଆଜି କାହାକୁ ରାଜସିଂହାସନ ମିଳୁଛି, କାଲି କାହାକୁ ଦରିଦ୍ର ଭିଖାରୀ ହେଇଯିବ ସିଏ। ତେଣୁ ଏଇ ସବୁ ଜିନିଷ ଗୁଡ଼ାକ ମନୁଷ୍ୟ ଜାଣିପାରେ ନାହିଁ। ତାପରେ ଭଗବାନଙ୍କର ଭାବକୁ ବୁଝିପାରେ ନାହିଁ। ପରମାତ୍ମା ସବୁବେଳେ ଅଛନ୍ତି, କେବଳ ଅବତାର ନେଇଥାନ୍ତି ସିନା, କିନ୍ତୁ ସେ ସବୁବେଳେ, ସବୁ କ୍ଷଣରେ, ସବୁ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ବାସ କରନ୍ତି। ସେହି ପରମାତ୍ମା ସବୁ ପ୍ରାଣୀମାନଙ୍କର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ଚାହାନ୍ତି। କାମନାକୁ କେହି ସ୍ଥାୟୀ ରୂପେ ରଖିପାରେ ନାହିଁ କି କାମନା ସ୍ଥାୟୀ ରୂପେ ରହିପାରେ ନାହିଁ। କାରଣ ତାହା ପ୍ରଥମେ ନଥିଲା, ପୂରଣ ହୋଇଯିବା ପରେ ବି ରହିବ ନାହିଁ। କାମନାଟା ପୂରଣ ହେଇଗଲା, ସରିଗଲା, ଆଉ କାମନାର ସତ୍ତା ବି ସରିଗଲା। ତେଣୁ ଭଗବାନ କହୁଛନ୍ତି କି ମୋ ସ୍ୱରୂପକୁ ନ ଜାଣିବାରୁ ସେମାନେ ଅନ୍ୟ ଦେବତାମାନଙ୍କର ଉପାସନାରେ ତତ୍ପର ହୁଅନ୍ତି। ଶିବଙ୍କର ଆରାଧନା କରନ୍ତି, ଇନ୍ଦ୍ରଙ୍କର ଆରାଧନା କରିଥାନ୍ତି, ଅନ୍ୟ ଅନ୍ୟ ଦେବାଦେବୀଙ୍କର ଆରାଧନା କରିଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ କାମନାଟା ପୂରଣ ହେଇଗଲେ ଆଉ ସବୁ କିଛି ନୁହେଁ। ଉତ୍ପତ୍ତି ବିନାଶଶୀଳ ପଦାର୍ଥର କାମନାର ବାନ୍ଧି ହୋଇଯାଆନ୍ତି। ତେଣୁ ସେ ଭଗବାନଙ୍କ ଠାରୁ, ମାନେ ପରମାତ୍ମା ସୁଖ, ପରମ ସୁଖ ଠାରୁ ସେମାନେ ବିମୁଖ ହେଇଯାଆନ୍ତି। ଭଗବତ ପ୍ରାପ୍ତି ଠାରୁ ସେମାନେ ବିମୁଖ ହୋଇଯାଆନ୍ତି। ମୁଁ ବି ସେମାନଙ୍କ ଠାରୁ ଅଲଗା ହୋଇପାରିବି ନାହିଁ। ତଥାପି କାମନା ହେତୁ ଜ୍ଞାନ ଆବୃତ ହୋଇଯିବାରୁ ସେମାନେ ଦେବତାଙ୍କ ଆଡ଼କୁ ଟାଣି ହୋଇଯାଆନ୍ତି। ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କର ହୃଦୟରେ ଅଛି, ସବୁବେଳେ ଅଛି। ସେମାନେ ଯୋଉ ଦେବତାର ପୂଜା କଲେ ମଧ୍ୟ ମୁଁ ସେଇଟା ଜାଣୁଛି ଏବଂ ସେମାନଙ୍କର ସହାୟତା ମୁଁ ମଧ୍ୟ କରେ ଯେ ସେ ଦେବତାକୁ ସେ ପୂଜା କରୁଛି, ତାର କାମନା ପୂରଣ ହଉ, ସେ ସହାୟତା ମଧ୍ୟ ମୁଁ କରେ। କିନ୍ତୁ ମୋତେ ଯୋଉ ସେ ବୁଦ୍ଧିହୀନ ଲୋକମାନେ କେତେକ ମୋତେ ଜାଣିପାରନ୍ତି ନାହିଁ ଏବଂ ସେମାନେ ପରମ ସୁଖରୁ, ପରମାନନ୍ଦ ଭଗବାନଙ୍କ ଠାରୁ ଦୂରରେ ରହନ୍ତି। ଯେଉଁମାନେ ଭଗବାନଙ୍କର ଶରଣ ନେଇଯାଆନ୍ତି, ସେମାନେ ହିଁ ବୁଦ୍ଧିମାନ। ସେମାନେ ହିଁ ଭଗବାନଙ୍କୁ ସର୍ବୋପରି ମାନନ୍ତି ଏବଂ ପାଆନ୍ତି ମଧ୍ୟ। ଯେଉଁମାନେ ଦେବତାମାନଙ୍କର ଶରଣ ନିଅନ୍ତି, ସେମାନେ ଅଳ୍ପ ମେଧା। ସେମାନେ ଦେବତାମାନଙ୍କୁ ନିଜଠାରୁ ବଡ଼େ ମନେ କରନ୍ତି। ସେଥିପାଇଁ ସେମାନଙ୍କଠାରେ ସ୍ୱଳ୍ପ ପରିମାଣରେ ନମ୍ରତା ଓ ସରଳତା ଥାଏ। ଯେଉଁମାନେ ଭଗବାନଙ୍କୁ ଦେବତା ତୁଲ୍ୟ ବି ମାନନ୍ତି ନାହିଁ, ସାଧାରଣ ମନୁଷ୍ୟ ଭଳି ମାନନ୍ତି, ସେମାନେ ବୁଦ୍ଧିହୀନ ମନୁଷ୍ୟ ଅଟନ୍ତି। ତାଙ୍କର କୌଣସି ବୁଦ୍ଧି ନଥାଏ। ସେମାନେ ପରମାତ୍ମାଙ୍କୁ ଜାଣିପାରନ୍ତି ନାହିଁ, ପଞ୍ଚତତ୍ତ୍ୱକୁ ଜାଣିପାରନ୍ତି ନାହିଁ, ସଂସାରକୁ ସେମାନେ ଜାଣିପାରନ୍ତି ନାହିଁ। ଶେଷରେ ଭଗବାନ କହୁଛନ୍ତି, ଯାହାଠାରୁ ଉତ୍ତମ ଅନ୍ୟ କିଛି ନାହିଁ, ଏତାଦୃଶ ଅନୁତ୍ତମ ଭାବକୁ ସେମାନେ ଜାଣନ୍ତି ନାହିଁ। ସବୁଠାରୁ ଉତ୍ତମ ହେଉଛନ୍ତି ପରମାତ୍ମା ପ୍ରାପ୍ତି, ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ହିଁ ସବୁଠାରୁ ଆମର ଶ୍ରେଷ୍ଠ ପ୍ରାପ୍ତି। ପୁଣି ଆଜି ପାଇଁ ଏତିକି। ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवां। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।